ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ଅଗଷ୍ଟ ମାସ 5 ତାରିଖ ସକାଳ 9ଟା 45 ମିନିଟ୍ ସମୟ ସେନାପତି ଗ୍ରହ ମଙ୍ଗଳ ମଘା ନକ୍ଷତ୍ରେ ଅସ୍ତ ହେଉଛନ୍ତି, ଯାହାକି ପୁନଃ 10 ଅଗଷ୍ଟ ରାତ୍ର 11ଟା 33 ମିନିଟ୍ ସମୟ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରେ ଉଦୀୟମାନ ରହିବେ। ତେବେ ଦର୍ଶକ ବନ୍ଧୁ, ଏଇ ମଙ୍ଗଳଙ୍କର ଅସ୍ତ ପ୍ରଭାବରେ ମଙ୍ଗଳ ପ୍ରତ୍ୟେକ କାର୍ଯ୍ୟରେ ଜନ୍ମକୁଷ୍ଠୀରେ ମଙ୍ଗଳଙ୍କର ଶୁଭତ୍ୱ ଓ ଅଶୁଭତ୍ୱ ଦେଖିବାର ଆବଶ୍ୟକତା ଅଛି। କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳମ ଗରୁଡ଼ଧ୍ୱଜ। ମଙ୍ଗଳ ବିଷ୍ଣୁଙ୍କର ସ୍ୱରୂପ। ଯେକୌଣସି ଶୁଭକର୍ମ ଆପଣ କରନ୍ତୁ ନା କାହିଁକି, ତାହା ମଙ୍ଗଳଙ୍କର ଆଶୀର୍ବାଦ, ସୂର୍ଯ୍ୟଙ୍କର ଆଶୀର୍ବାଦ ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦରେ ହିଁ ସମ୍ଭବପର ହୋଇଥାଏ। କାର୍ଯ୍ୟର ଦୀର୍ଘତା ଆପଣଙ୍କର କୁଣ୍ଡଳୀ ଚକ୍ର ଉପରେ ନିର୍ଭର କରେ, କିନ୍ତୁ ଶୁଭକର୍ମ ଆପଣ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ନା କାହିଁକି, ଆପଣଙ୍କ ନଜରରେ ଯଦି କୌଣସି ବ୍ୟକ୍ତି ବିଶେଷ ପଲିଟିକାଲ ଲାଇନରେ ଅଛନ୍ତି, କୌଣସି ରାଜନୈତିକ କ୍ଷେତ୍ରରେ ଅଛନ୍ତି, କୌଣସି IAS IPS କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ଗ୍ରାମ୍ୟ ସମାଜ ସେବାରେ ଅଛନ୍ତି, ତେବେ ସେମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ନିଶ୍ଚିତ ମଙ୍ଗଳ, ସୂର୍ଯ୍ୟ ଏବଂ ବୃହସ୍ପତି ଏ ତିନୋଟି ଗ୍ରହର ପ୍ରଭାବ ନିଶ୍ଚିତ ଭାବରେ ଶୁଭକାରକ ସ୍ଥିତିରେ ଥିବ। ସେମାନଙ୍କର ଜନ୍ମକୁଣ୍ଡଳୀରେ ଏ ତିନୋଟି ଯାକ ଗ୍ରହ ନିଶ୍ଚିତ ଭାବରେ ବଳବତ୍ତର ଅବସ୍ଥାରେ ଥିବେ। ତେବେ ବ୍ୟକ୍ତି ବିଶେଷ କୌଣସି ଉପଯୁକ୍ତ କର୍ମ ବା ସତ୍କର୍ମ କରିବାରେ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, କେବେ ସମୟ ମିଳିଲେ ମଙ୍ଗଳ, ରବି ଏବଂ ବୃହସ୍ପତି କୁଣ୍ଡଳୀ ଚକ୍ରରେ କ'ଣ ତାଙ୍କର ପ୍ରଭାବ ରୁହେ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ଜୀବନରେ ଏ ତିନୋଟି ଗ୍ରହ ମଧ୍ୟରୁ ଗୋଟିଏ ଗ୍ରହର ପ୍ରଭାବ କୁଣ୍ଡଳୀ ଚକ୍ର ମଧ୍ୟରେ ରହିବାର ମଧ୍ୟ ଆବଶ୍ୟକତା ନିଶ୍ଚିତ ଅଛି। ଆର ପ୍ରୋଗ୍ରାମରେ ସେ ବିଷୟରେ ଆଲୋଚନା କରିବା। ତେବେ ମଙ୍ଗଳଙ୍କର ଶୁଭତା ଦ୍ୱାରା ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆଜି ଆମେ ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିବ ଏ ମଙ୍ଗଳ ଅସ୍ତ ପ୍ରଭାବ 12 ଗୋଟି ରାଶି ନିମନ୍ତେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ନିଜେ ମଙ୍ଗଳ ଏବଂ ମେଷ ରାଶି ନିମନ୍ତେ ଲଗ୍ନେଶ ଏବଂ ଅଷ୍ଟମେଶ ମଙ୍ଗଳ ପଞ୍ଚମରେ ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସଡନ୍ କୌଣସି ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିଜ ପ୍ରୟୋଗ ବୁଦ୍ଧିରେ ଆପଣ କୌଣସି ପ୍ରକାରର ଅସୁବିଧାରେ ପଡ଼ିପାରନ୍ତି, କୌଣସି ପ୍ରକାର କଷ୍ଟରେ ପଡ଼ିପାରନ୍ତି, କୌଣସି ପ୍ରକାର କ୍ଲେଶରେ ପଡ଼ିପାରନ୍ତି, କୌଣସି ପ୍ରକାରର ବିବାଦରେ ପଡ଼ିପାରନ୍ତି। ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ପାଇଁ ମଙ୍ଗଳ ଦ୍ୱାଦଶ ଗୃହର ମାଲିକ ଏବଂ ବର୍ତ୍ତମାନ ସ୍ଥିତିରେ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର କଷ୍ଟପ୍ରଦ ହେବାର ଚାନ୍ସେସ୍ ରହୁଛି। କୌଣସି ପ୍ରକାରର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର, ମତାନ୍ତର ସୃଷ୍ଟି ହେଇପାରେ। ଲଭ୍ ଲାଇଫରେ କୌଣସି ପ୍ରକାରର ବ୍ୟାଡ୍ ଆଫେକ୍ଟ ପଡ଼ିପାରେ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ଏକାଦଶ ଭାବର ମଧ୍ୟ ଅଧିପତି ଅଟନ୍ତି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ କରିବା ପାଇଁ, ନୂତନ କର୍ମ ସେମାନେ କରିବା ପାଇଁ ସେମାନଙ୍କୁ ସହଯୋଗ ପ୍ରାପ୍ତ ହେବ ବା କର୍ମପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଅଛି ବା ଚେଷ୍ଟା କରୁଥିବା କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। କର୍କଟ ରାଶି ନିମନ୍ତେ ଦଶମ ଭାବର ଅଧିପତି ରହୁଛନ୍ତି ମଙ୍ଗଳ। ତେଣୁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ରହିଲେ କର୍କଟ ରାଶିର, ସେମାନେ ନିଜର କର୍ମ ଦ୍ୱାରା ଭଲ ରକମର ଅର୍ଥ ରୋଜଗାର କରିପାରିବେ। ସେମାନେ ଯେକୌଣସି କାର୍ଯ୍ୟରେ ଥାନ୍ତୁ ନା କାହିଁକି, ମାନ ସମ୍ମାନ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଧନ କ୍ଷେତ୍ରରେ ଅନେକ ପ୍ରକାରର ଶୁଭଫଳ ସେମାନଙ୍କୁ ପ୍ରାପ୍ତ ହେବ। ସିଂହ ରାଶି ମଧ୍ୟରେ ବିରାଜମାନ କରିଛନ୍ତି ମଙ୍ଗଳ, ମଘା ନକ୍ଷତ୍ରରେ ଅଛନ୍ତି। ତେଣୁ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ପ୍ରଥମତଃ ଚତୁର୍ଥ ଭାବର ସ୍ୱାମୀ। ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଯେକୌଣସି କାମ କରନ୍ତୁ ନା କାହିଁକି, ସେମାନେ ଅନେକ ପ୍ରକାରର ଶୁଭ ଫଳ ତ ପ୍ରାପ୍ତ କରିବେ, କିନ୍ତୁ ଫଳଟି ପୂର୍ଣ୍ଣ ପ୍ରାପ୍ତ କରିପାରିବେ ନାହିଁ। ଅର୍ଥାତ୍ ସେମାନେ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଯଦି ଚେଷ୍ଟା କରୁଥିବେ, ସେ କାର୍ଯ୍ୟରେ ବ୍ରେକ୍ ଲାଗିଯାଇପାରେ। ନବମ ଏବଂ ଚତୁର୍ଥର ସ୍ୱାମୀ ମଙ୍ଗଳ ଲଗ୍ନରେ ଅସ୍ତ ଭାବରେ ଅଛନ୍ତି। ତେଣୁ ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଖ୍ୟତଃ ମଙ୍ଗଳ ଅନେକ ପ୍ରକାରର ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିପାରନ୍ତି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ମଙ୍ଗଳ ଅବସ୍ଥାନ କରିଛନ୍ତି ସେମାନଙ୍କର ଜାତକରେ ଦ୍ୱାଦଶ ଭାବରେ। ସିଂହ ରାଶିରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଜନ୍ମ ଜାତ କୁଣ୍ଡଳୀ ନିମନ୍ତେ ମଙ୍ଗଳ ତୃତୀୟାଧିପତି ଏବଂ କୁଣ୍ଡଳୀ ଚକ୍ର ହିସାବରେ ଅଷ୍ଟମାଧିପତି। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବାର ଆବଶ୍ୟକ ଅଛି। କୌଣସି ବିବାଦ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। କୌଣସି ପ୍ରକାରର କଳହ କ୍ଲେଶ ଭିତରକୁ ଆପଣ ଯାଆନ୍ତୁ ନାହିଁ। ଭାତୃ ବିବାଦ ବା ମିତ୍ର ବିବାଦର ସମୟ ରହୁଛି, ସେଥିପ୍ରତି ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଙ୍ଗଳ ଅବସ୍ଥାନ କରିଥିବା କ୍ଷେତ୍ର ଏକାଦଶ ଅଟେ ଏବଂ ମଙ୍ଗଳ ଦ୍ୱିତୀୟ ଭାବର ସ୍ୱାମୀ ଅଟେ। ତେଣୁ କଣା କୁଜା ଜନ୍ଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ତେଣୁ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବହୁ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ପ୍ରକାରର କାର୍ଯ୍ୟରେ ସେମାନେ ସିଦ୍ଧି ପ୍ରାପ୍ତ କରିବେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟରେ ତାହା ପୂର୍ଣ୍ଣାଙ୍ଗ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣତଃ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ନ୍ତୁ ନାହିଁ। କୌଣସି ପ୍ରକାରର କଳହ କ୍ଲେଶ ଭିତରକୁ ଯାଆନ୍ତୁ ନାହିଁ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଶୁଭ ଫଳ ଏ ସମୟରେ ପ୍ରାପ୍ତ କରିବେ। ମନ ମଧ୍ୟରେ ଚିନ୍ତା କରୁଥିବା କୌଣସି କାର୍ଯ୍ୟ ଯଦି ଅଧାରେ ଅଟକି ଯାଇଛି, ଯେହେତୁ ନବମ ଭାବରେ ଆପଣଙ୍କର ମଙ୍ଗଳ ଅସ୍ତ, ତେଣୁ ଅଟକିଥିବା କାର୍ଯ୍ୟ ଆପଣଙ୍କର ତ୍ୱରାନ୍ୱିତ ହେବାର ଯୋଗ ମଧ୍ୟ ରହୁଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଋଣ ଯଦି କରିଥିବେ, ଋଣ ପରିଶୋଧ କରିପାରିବେ। କୌଣସି ପ୍ରକାରର ବାଦ ବିବାଦରେ ଯଦି ଥିବେ, ସେଥିରୁ ମୁକ୍ତି ଲାଭ କରିବେ। ବିଭିନ୍ନ ଦିଗରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର କଳହ କ୍ଲେଶ ପୂର୍ବରୁ ରହିଛି, ତାହାର ସମାଧାନ ଘଟିବ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ଆପଣ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅନେକ ପ୍ରକାରର ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର ନୂଆ କର୍ମ ସେମାନଙ୍କୁ କରିବା ପାଇଁ ସୁଯୋଗ ମିଳିବ। ଅନେକ ପ୍ରକାରର କାର୍ଯ୍ୟ ସେମାନଙ୍କର ରୁକାବଟ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ସେମାନଙ୍କର ପୂର୍ବରୁ ରହିଯାଇଛି, ତାହା ନିଶ୍ଚିତ ଭାବରେ ସେମାନେ ସମ୍ପାଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଅସ୍ତ ପ୍ରଭାବରେ 12 ଗୋଟି ରାଶିରୁ ମୁଖ୍ୟତଃ ଦୁଇଟି ରାଶି, ଯେ କି ତୁଳା ରାଶି ଓ ମୀନ ରାଶି, ଅନେକ ପ୍ରକାରର ଶୁଭଫଳ ଏ ଦୁଇଟି ରାଶିକୁ ମିଳିବ, ଯେ କି ବିଭିନ୍ନ ପ୍ରକାର ଦିଗରୁ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଅଲଗା ଯେଉଁ ରାଶି ଗୁଡ଼ିକ ମଧ୍ୟ ଶୁଭଫଳ ପ୍ରାପ୍ତ କରିବ ସେ ବିଷୟରେ ଆଲୋଚନା କରିଛି, କିନ୍ତୁ ସବୁଠାରୁ ଅଧିକା ଶୁଭଫଳ ତୁଳା ରାଶି ଓ ମୀନ ରାଶି, ଏ ଦୁଇଟି ରାଶିକି ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।